ସ୍ମାର୍ଟ ଯୁଗରେ ସବୁକିଛି ସ୍ମାର୍ଟ। ଏଠି ଯୁଗ ବି ସ୍ମାର୍ଟ ଆଉ ତା ସହ ସବୁ କାମ। ମାନେ ଏବେ ସବୁ କାମକୁ କେମିତି କମ୍ ସମୟରେ ଆଉ ସ୍ମାର୍ଟ ଭାବେ କରାଯିବ, ତାହା ପୁଣି ଫାଇଦାକୁ ନଜରରେ ରଖି ସେ ସବୁ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ପୂର୍ବରୁ ଫୋନ୍ କେବଳ ସ୍ମାର୍ଟ ବାହାରିଥିଲା, କିନ୍ତୁ ଏବେ ଫୋନ୍ଠୁ ଆରମ୍ଭ କରି ୱାଚ୍ ପର୍ଯ୍ୟନ୍ତ ସବୁକିଛି ସ୍ମାର୍ଟ। ଡିଜିଟାଲ ଯୁଗରେ ଏବେ ସ୍ମାର୍ଟ ୱେରେ କାମ କରିବାକୁ ବେଶୀ ପସନ୍ଦ କରୁଛନ୍ତି ଲୋକ। କାରଣ ଆଜିକାଲି ଲୋକଙ୍କ ପାଖରେ ଯଦି କିଛି ଅଭାବ ରହିଥାଏ, ତାହା ହେଉଛି ସମୟ। ତେଣୁ ଏମାନେ କମ୍ ସମୟ ମଧ୍ୟରେ ସବୁକିଛି ଜାଣିବାକୁ ଚେଷ୍ଟା କରିଥାନ୍ତି। ସ୍ମାର୍ଟଫୋନ୍ରେ ତ ଗ୍ରାହକଙ୍କ ଡିମାଣ୍ଡକୁ ଧ୍ୟାନରେ ରଖି ନୂଆ ନୂଆ ଫିଚରକୁ ପ୍ରତିବର୍ଷ ଆଡ଼୍ କରାଯାଉଛି। ସେମିତି ଏବେ ୱାଚ୍କୁ ମଧ୍ୟ ସ୍ମାର୍ଟ ୱାଚ୍ରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଗ୍ରାହକଙ୍କ ଆବଶ୍ୟକ ହେଉଥିବା ସବୁକିଛି ଫିଚରକୁ ଆଡ଼୍ କରାଯାଇଛି, ଯେମିତିକି ହାର୍ଟ ରେଟ୍, ଫୁଟ୍ ଷ୍ଟେପ୍ ଆଦି। ଏହାକୁ ଆପଣ ଫୋନ୍ରେ କନେକ୍ଟ କରି କଥା ମଧ୍ୟ ହୋଇପାରିବେ। ତେବେ ଏସବୁ ଜିନିଷ ଫ୍ୟାସନରେ ଟ୍ରେଣ୍ଡ ହେଉଥିବା ବେଳେ ଏହାର ଦାମ ମଧ୍ୟ ରହିଥାଏ ସେହିଭଳିଆ। ପ୍ରାୟ ସମୟରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏଭଳି ଡିଭାଇସ୍ରେ ଜବରଦସ୍ତ ଅଫର୍ ଦିଆଯାଏ, ଯାହାକୁ ଦେଖି ଲୋକ ଖୁସି ହୋଇ କିଣି ନିଅନ୍ତି। ତେବେ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି, ଯେମିତିକି ଏବେ ସ୍ମାର୍ଟ ୱାଚ୍ ବ୍ଲାଷ୍ଟ ହେବା ଖବର ଚର୍ଚ୍ଚା ଧରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ଜଣେ ସ୍ମାର୍ଟ ୱାଚ୍ ୟୁଜର, ତେବେ ରୁହନ୍ତୁ ସାବଧାନ। ଏବେ ମାର୍କେଟରେ ଏହି ୱାଚ୍ ବ୍ଲାଷ୍ଟ ହେବାର ଖବର ସାମ୍ନାକୁ ଆସୁଛି। ଆମେ କହୁଛୁ ଫିଟବିଟ୍ର ସ୍ମାର୍ଟ ୱାଚ୍ ସମ୍ପର୍କରେ। ଏହି କମ୍ପାନୀ ବିରୁଦ୍ଧରେ ଏବେ ଅନେକ ଅଭିଯୋଗ ହୋଇଥିବାର ଶୁଣିବାକୁ ମିଳୁଛି। ଏହାକୁ ନେଇ କମ୍ପାନୀ ମଧ୍ୟ ନିଜ ଗ୍ରାହକଙ୍କୁ ପୁରା ପେମେଣ୍ଟ ଫେରସ୍ତ କରିଛି। ତେବେ ଜାଣି ରଖନ୍ତୁ ଯେ ଫିଟବିଟ୍ ହେଉଛି ଗୁଗଲର ଏକ କମ୍ପାନୀ, ଯାହାର ନାମ ରହିଛି ଫିଟବିଟ୍ ଆୟୋନିକ୍। ସୂଚନା ଅନୁଯାୟୀ ଏହାର ବ୍ୟାଟେରୀ ଶୀଘ୍ର ଗରମ ହୋଇଯାଏ, ଯାହା ପାଇଁ ୟୁଜର୍ସଙ୍କ ହାତ ଜଳିଥିବାର ସୂଚନା ମିଳିଛି। ପାଖାପାଖି 174 ରିପୋର୍ଟ ଏପରି ଆସିଛି। ଏହାରି ମଧ୍ୟରୁ 118 ଜଣଙ୍କ ହାତ ଜଳିବାର ଖବର ସାମ୍ନାକୁ ଆସିଛି। ଏଥିରେ ଦୁଇଟି ଥାର୍ଡ ଡିଗ୍ରୀ ବର୍ନ ମାମଲା ଏବଂ ଚାରୋଟି ସେକେଣ୍ଡ ଡିଗ୍ରୀ ବର୍ନ ମାମଲା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏମିତିରେ କମ୍ପାନୀ ପାଖାପାଖି 10 ଲକ୍ଷ ପିସ୍ ଷ୍ଟୋରକୁ ଫେରାଇ ନେଇଛି। ଏଥିରେ ମାଲିକ ଯେବେ କମ୍ପାନୀକୁ ନିଜର ସ୍ମାର୍ଟ ୱାଚ୍ ଫେରାଇବ, ସେହି ସମୟରେ ଫିଟବିଟ୍ 22,700 ଟଙ୍କା ରିଫଣ୍ଡ କରିବ। ଏହା ସହ କିଛି ଖାସ୍ ଫିଟବିଟ୍ ଡିଭାଇସ୍ରେ 40% ଛାଡ଼ ଦେବା ପାଇଁ କମ୍ପାନୀ ଯୋଜନା କରିଛି। 2017ରେ ଲଞ୍ଚ ହୋଇଥିବା ଏହି କମ୍ପାନୀର ପ୍ରଡକ୍ଟ ନେଇ ଏବେ ଅନେକ ଜଣ ଦ୍ୱନ୍ଦ୍ୱରେ ଥିବାବେଳେ ଅଲଗା ପ୍ରଡକ୍ଟକୁ କିଣିବା ସମୟରେ ଗ୍ରାହକ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଏଭଳି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।